ଭୁବନ ମୀରାବାଇ କଳା ବିକାଶ କେନ୍ଦ୍ରରେ ସୁଟିଂ ହେଉଥିଲା। ଆଜି ମାଆଙ୍କ ସହିତ ଭେଟ ହେଲା। ମା ବଢ଼ିଆ ଭାବରେ ଗୀତ ଗାଇଲେ, କିନ୍ତୁ ଟିକେ ମୁଁ ତାଙ୍କ ସହିତ ଗୋଟେ ଭିଡ଼ିଓ କରିବା ଭାରି ଇଚ୍ଛା ହେଲା। ମାଆଙ୍କ ନାଁ ହେଉଛି ଗୁଣ୍ଡିଚା ବେହେରା।
ଗୁଣ୍ଡିଚା ବେହେରା।
ମା, ସେ ଯେଉଁ ଆରମ୍ଭ କଲେ ଆପଣ ଗୋପାଳ ଓଗାଳଟା, ସେଟା ଭାରି ଭଲ ଲାଗେ।
ଆଜ୍ଞା।
ଟିକେ ଗାଇଲେ।
ଧେଇକ ଧିନା ଦାଧିନି ଧିନା ଧେଇକ ଧିନା ଧେ ଧିନା ଧେ, ତୁମ୍ଭ ଆମ୍ଭର ଖେଳ ହେବ ଏ ଗୋପପୁର, ଖେଳ ସାରି ଯିବା ଆମ୍ଭେ ବୈକୁଣ୍ଠପୁର, ଖେଳ ସାରି ଯିବା ଆମ୍ଭେ ବୈକୁଣ୍ଠପୁର। ଗୋପୀଏ ବୋଇଲେ ଶୁଣ ରହସ୍ୟ, ଆଜ ହେବା ବଳା ଗୋପାଳ ଭେଷ। ଗୋପୀଙ୍କ ସଙ୍ଗେ ଘେନି ବନମାଳୀ, ଦାଣ୍ଡରେ ଡାକନ୍ତି କେ ନେବ କୋଳି। କୋଳି ଡାକ ଶୁଣି କୃଷ୍ଣ ଧାଇଁଲେ, ଘରୁ ଆଞ୍ଜୁଳିଏ ଧାନ ଆଇଲେ, ବୋଝକ ତୋଳି ଆଞ୍ଜୁଳିଏ କଲେ, ନେଇ ମାତାଙ୍କର ପାଶେ ମିଳିଲେ। ମାତା ହେ ବୋଇଲେ ରେ ବାପ ଧନ, ଲୋକର ମାରୁ ଜୀବନ।
କଳା ସଂସ୍କୃତି ପରିଚୟ ଆଗକୁ ନେବା ପାଇଁ ମୀରାବାଇ କଳା ବିକାଶ କେନ୍ଦ୍ର ଭୁବନର ପ୍ରୟାସ। ଭଗବାନ ଗୁରୁଙ୍କର ଅନୁଷ୍ଠାନର ଅତି ସୂକ୍ଷ୍ମ କଳାକାରମାନେ ଗୋପାଳ ଗଳାଠାରୁ ଆରମ୍ଭ କରି ଲୋକ କଳାକୁ ଆରମ୍ଭ କରି ଯେତେ ପ୍ରକାର ସଙ୍ଗୀତ, ପୁରାତନ ସଙ୍ଗୀତ ଅଛି, ଏଇ ମୀରାବାଇ କଳା ବିକାଶ କେନ୍ଦ୍ରରେ ଏତେ ସୁନ୍ଦର ଭାବରେ ଆମେ ଭିଡ଼ିଓ କରୁଛୁ। ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।